Hi friends, welcome to a new video. ଆଉ ଆଜିର ଭିଡ଼ିଓରେ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଯେ ଇନୋଭା କ୍ରିଷ୍ଟା ଅଛି। ତ ୟା ବିଷୟରେ ମୁଁ ଆକ୍ଚୁଆଲି ଆଜି ଡିଟେଲ୍ସରେ ରିଭ୍ୟୁ ଭିଡ଼ିଓ ଗୋଟେ ବନାଉଛି। ତ ୟାର ଫିଚର୍ସ କ'ଣ ଆଉ ଇନୋଭା କ୍ରିଷ୍ଟା କ'ଣ ପାଇଁ କିଣିବେ, ତା ବିଷୟରେ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଇନୋଭା କ୍ରିଷ୍ଟା। ଏଇଟା ଇନୋଭା କ୍ରିଷ୍ଟାର GX ମଡ଼େଲଟା। ତ ଇଏ ହେଉଛି ସମ୍ପୂର୍ଣ୍ଣ ବେସ୍ ମଡ଼େଲ। ଆକ୍ଚୁଆଲି ଇନୋଭା କ୍ରିଷ୍ଟା ହେଉଛି ଯେଉଁ ଆମର ଇଏ ଷ୍ଟାର୍ଟ ହେଇଯାଉଛି 20 ଲକ୍ଷରୁ। ତ 20 ଲକ୍ଷରୁ ଷ୍ଟାର୍ଟ ହେଇଯାଉଛି, 20 ଲକ୍ଷରୁ ଷ୍ଟାର୍ଟ ହେଇକି 27 ଲକ୍ଷ ହେଉଛି ତାର ଏକ୍ସ ସୋରୁମ୍ ପ୍ରାଇସ୍। ତ ଏ ପାଖାପାଖି ଅନରୋଡ଼ ଯେତେବେଳେ ପଡ଼ିଯାଉଛି, ଅନରୋଡ଼ 23 ଲକ୍ଷ ସମଥିଙ୍ଗ ପଡ଼ିଯାଉଛି, 23 ଲକ୍ଷ 80 ହଜାର କିମ୍ବା 70 ହଜାର ପାଖାପାଖି ପଡ଼ିଯିବ ଅନରୋଡ଼ରେ। ତ ମୁଁ ଆପଣମାନଙ୍କୁ ତାର ଚାରିପାଖର ଲୁକ୍ସ ଦେଖେଇଦେଲି। ଲୁକ୍ସ ତ ଆପଣମାନେ ଦେଖିପାରୁଥିବେ। ଲୁକ୍ସ ୱାଇଜ୍ ତ ଇନୋଭା କ୍ରିଷ୍ଟା ସବୁଠୁ ବହୁତ ବଢ଼ିଆ ଲାଗୁଛି। ଆଉ ଯିଏ ବି ଲୁକ୍ସ ୱାଇଜ୍ ଦେଖିବେ ହେଲା, ତାକୁ ପସନ୍ଦ ବି ଆସିବ ଇନୋଭା କ୍ରିଷ୍ଟା। ତ ଦେଖେଇ ଦେଉଛି, ଆପଣମାନେ ଲୁକ୍ସ ୱାଇଜ୍ ଦେଖି ଦିଅନ୍ତୁ। ତ ଇନୋଭା କ୍ରିଷ୍ଟା ମାନେ ଗାଡ଼ି ଇଏ ହାଇୱେରେ ଚାଲୁଥିବ ତ ଗୋଟେ ଦମଦାରିଆ ଗାଡ଼ି ବି ଜଣାପଡ଼ୁଛି। ଆଉ ଯେହେତୁ ଟୋୟୋଟାର ଗାଡ଼ି, ତ ରିଲାଏବିଲିଟିରେ ଇଏ ହେଉଛି କିଛି କମ୍ପ୍ରମାଇଜ୍ ନାହିଁ। ତ ଆକ୍ଚୁଆଲି ଆଗରୁ କହିଦେଉଛି ଯେ ଏ 23 ଲକ୍ଷ, 23.5 ଲକ୍ଷ ଆପଣମାନେ ଦେଇକି ଗୋଟେ ଗାଡ଼ି କିଣିବେ, ଏଥିରେ ସନରୁଫ୍ ପାଇବେନି। କିନ୍ତୁ ଅଦର ଯେତିକି ଗାଡ଼ି କିଣିବେ ଆପଣମାନେ ସେତିକି ଦାମର, ତା ଦେହରେ ସନରୁଫ୍ ଆପଣମାନେ ନିହାତି ପାଇଯିବେ। ଆଉ ୟାର କମ୍ପିଟିଟର ଏବେ ତ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଫିଲହାଲ ତ କମ୍ପିଟିଟର କହିବାକୁ ଗଲେ ହ୍ୟୁଣ୍ଡାଇର ଅଲକାଜାର। ହ୍ୟୁଣ୍ଡାଇର ଅଲକାଜାରରେ ଆପଣମାନେ ସନରୁଫ୍ ପାଇଯିବେ, ବଟ୍ ଏଟାରେ ପାଇବେନି କେବେ ବି। କାହିଁକିନା ଟୋୟୋଟାର ଆପଣମାନେ ଫର୍ଚୁନର ବି ଦେଖନ୍ତୁ, ଫର୍ଚୁନରରେ ସନରୁଫ୍ ପାଇବେନି। ତ ଏଇ ହ୍ୟୁଣ୍ଡାଇ ଆଲକାଜାର ୟା କମ୍ପିଟିଟର, ବଟ୍ ୟା ପାଖକୁ ସେ ମାନେ କିଛି ଫିଚର୍ସ ଆଉ ରିଲାଏବିଲିଟିରେ ସିଏ ମାନେ ହ୍ୟୁଣ୍ଡାଇ ଆଲକାଜାର ୟା ସମାନ ହେବନି, ମୋର ଯେତିକି ମୋର ନିଜର ଓପିନିଅନ୍ ମୁଁ କଥା କହୁଛି। ତ ଏବେ ଚାଲନ୍ତୁ ଆମେ ଭିତରେ ଯାଇକି ଦେଖିବା, ଆକ୍ଚୁଆଲି ଫିଚର୍ସ ବି ମୁଁ ଆପଣମାନଙ୍କୁ ଡିସ୍କ୍ରାଇବ୍ କରିଦେବି। ତ ଇଏ ଦେଖିପାରୁଥିବେ, ଯେହେତୁ ମାନେ ଇଏ ବେସ୍ ମଡ଼େଲ୍ ଟାୟାରଟା ଲାଗିଛି, ଏଟା ଆକ୍ଚୁଆଲି ଷ୍ଟେପନି ଟାୟାରଟା। ତ ଏଟାର ଆଲୟ ହ୍ୱିଲ୍ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଇଏ 17 ଇଞ୍ଚର ଆଲୟ ହ୍ୱିଲ୍ ଅଛି ଆମର, ସରି, 18 ଇଞ୍ଚର ଆଲୟ ହ୍ୱିଲ୍ ଦେଇଛି। ତ ଆଲୟ ହ୍ୱିଲ୍ ଦୁଇଟା ସାରା, ଆଗରେ ଡିସ୍କ ବ୍ରେକ୍ ଆଉ ପଛରେ ବି ଆମର ୟାର ଡିସ୍କ ବ୍ରେକ୍ ରହୁଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ସାମ୍ନାରେ ବି ୱାଇପର୍ ଦେଇଛି, ପଛପଟେ ବି ୟାର ୱାଇପର୍ ଦେଇଛି। ତ ଏବେ ଯାଇକି ମୁଁ ଭିତରକୁ ଏଣ୍ଟ୍ରି କରିକି ଆପଣମାନଙ୍କୁ ଜଣାଉଛି। ତ ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ତାର କି ଦେଖେଇ ଦେଉଛି। ତ ଏଇଟା ରହିଲା ତାର କି, ଗୋଟେ ହେଉଛି ଲକ୍ ବଟନ୍ ଆଉ ଗୋଟେ ଅନଲକ୍ ବଟନ୍। ଏଇଟା ଅନଲକ୍ ବଟନ୍, ଏଇଟା ଲକ୍ ବଟନ୍, ଆଉ ଗୋଟେ ହେଉଛି ପାର୍କିଂ ବଟନ୍। ତ ଫାଷ୍ଟ ଅନଲକ୍ କରିଦେବା। ତ ଅନଲକ୍ ହେଇଗଲା। ତ ତାପରେ ଆମେମାନେ ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ନର୍ମାଲି ଗାଡ଼ିରୁ ବହୁତ ହାଇଟ୍ ଅଛି। ଗ୍ରାଉଣ୍ଡ କ୍ଲିୟରାନ୍ସ ତାର 210 mm ଯେହେତୁ, ତ ହାଇଟ୍ ହିଁ ଲାଗିବ ଭିତରକୁ ଏଣ୍ଟ୍ରି କଲା ପରେ। ତ ଏଇଠି ଦେଖିପାରୁଥିବେ, ୟାର ହେଉଛି ଟୋୟୋଟା ଇନୋଭା କ୍ରିଷ୍ଟାର ହେଉଛି ଇଏ ଷ୍ଟେରିଂ। ତାପରେ ଲେଫ୍ଟ ସାଇଡ଼୍ରେ ଦେଇଛି ଆମର ହେଉଛି ଭଲ୍ୟୁମ୍ ବଟନ୍, ତାପରେ ମୋଡ଼୍ କଣ୍ଟ୍ରୋଲ୍, ତାପରେ କଲ୍ ରିସିଭ୍ କରିବ, ମାନେ ମୋବାଇଲ୍ କନେକ୍ଟ କଲା ପରେ। ତାପରେ ଡୋର୍ରେ ମୁଁ ଆପଣମାନଙ୍କୁ ଦେଉଛି, ଡୋର୍ରେ ଦେଇଛି ହେଉଛି ଆମର ହେଉଛି କାଚର ସବୁ ବଟନ୍ ଗୁଡ଼ା ଆଉ ଲକ୍ ଅନଲକ୍। ତାପରେ ମିରର ଆଡ଼ଜଷ୍ଟମେଣ୍ଟ, ମାନେ ସେ ORVM, ଯେଉଁ ORVM adjustment କରିପାରିବ ଲେଫ୍ଟ ଆଉ ରାଇଟ୍। ତ ତାପରେ ଇଏ ରହୁଛି ପୁରା ପାୱାର ୱିଣ୍ଡୋ ବଟନ୍ରେ, ପାୱାର ୱିଣ୍ଡୋ ବଟନ୍ ଚାରିଟା ସାରା କଣ୍ଟ୍ରୋଲ୍ ହେଉଛି। ଫାଷ୍ଟ ଡୋର୍ରେ ଯାଉଛି, ଡ୍ରାଇଭର ସିଟ୍ ଡୋର୍ରେ ହିଁ ଚାରିଟା ସାରା କଣ୍ଟ୍ରୋଲ୍ ଦେଉଛି। ତ ଇଏ ରହୁଛି ମାନୁଆଲ୍ ଓଡୋମିଟର ଆମର, ଦେଖିପାରୁଥିବେ। ନର୍ମାଲ୍ ଯେମିତି ମାନୁଆଲ୍ ବେସିକ୍ରେ ରୁହେ, ତ ସେଇଭଳିଆ ଓଡୋମିଟର। ତାପରେ ଏଠି ରହିଛି ସାମ୍ନାରେ ଆମର ଏସି ଭେଣ୍ଟ। ତ ଏଠି ଗୋଟେ ବି ଏସି ଭେଣ୍ଟ ଦେଇଛି, ତାପରେ ସେପଟ ସାଇଡ଼୍ରେ ବି ଏସି ଭେଣ୍ଟ ଦେଇଛି। ତ ଟୋଟାଲ୍ ସାମ୍ନାରେ ହିଁ ଚାରିଟା ଏସି ଭେଣ୍ଟ ଦେଇଛି। ତ ତାପରେ ଇଏ ଦେଉଛି ଆମର ମୋଡ଼୍, ଇକୋ ମୋଡ଼୍, ତାପରେ ପାୱାର ମୋଡ଼୍, ତାପରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍, ସେଇଗୁଡ଼ା ଅଛି। ତାପରେ ହେଉଛି ଆମର ଇଏ ହେଉଛି ଟଚ୍ ସ୍କ୍ରିନ୍। ଆପଣମାନେ ଟଚ୍ ସ୍କ୍ରିନ୍ ଦେଖିପାରୁଥିବେ, 8 ଇଞ୍ଚର ଟଚ୍ ସ୍କ୍ରିନ୍ ଦେଉଛି ନର୍ମାଲି, କିନ୍ତୁ ଏଇଟା ଟଚ୍ ସ୍କ୍ରିନ୍ ଚେଞ୍ଜେସ୍ କରାହେଇଛି ଯେହେତୁ ବା ଆଫ୍ଟର ମାର୍କେଟ ଲଗାହେଇଛି, ତ ଏଇଟା ଟିକେ ବଡ଼ ଟଚ୍ ସ୍କ୍ରିନ୍ ଆସୁଛି। ଆକ୍ଚୁଆଲି ଇଏ ହେଉଛି 1/4 ପାଖାପାଖି କିମ୍ବା 10 ଇଞ୍ଚର ଟଚ୍ ସ୍କ୍ରିନ୍ ଆସିଯିବ। ଏଇଟା ଆମର ଏସି ବି କଣ୍ଟ୍ରୋଲ୍ କରିବାର ଦେଉଛି, ମାନୁଆଲ୍ ହିଁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ତାପରେ ହାଇ ବିମ୍, ଲୋ ବିମ୍ର ଏଇଠି ଅପସନ୍ ଦେଉଛି, ଏଇଠି କଣ୍ଟ୍ରୋଲ୍ କରିବ। ଆଉ ଏଇଠି ରହୁଛି ଏସି। ତ ଏସିର ସୁଇଚ୍ ହେଉଛି ଆପଣମାନେ ମାନୁଆଲି କଣ୍ଟ୍ରୋଲ୍ ହିଁ କରିବେ। ତାପରେ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି ଗିଅର। ଗିଅର ହେଉଛି 5 speed gear, actually 6 speed gear ହେଉଛି, ମାନେ ପାଞ୍ଚଟା ହେଉଛି ରହୁଛି ଆମ ନର୍ମାଲ୍ ଗିଅର, ତାପରେ 6 ନମ୍ବର ରହୁଛି ରିଭର୍ସ ଗିଅର ରହୁଛି। ତ ଇଏ ହେଉଛି ଆମର ହ୍ୟାଣ୍ଡ ବ୍ରେକ୍, ଛୋଟ, ବହୁତ ଛୋଟ ହ୍ୟାଣ୍ଡ ବ୍ରେକ୍ଟେ ଦେଇଛି। ତାପରେ ଇଏ ହେଉଛି ଆଉ ତାପରେ ଦେଖେଇ ଦେଉଛି ଆପଣମାନଙ୍କୁ, ଇଏ ହେଉଛି ଗୋଟେ ହେଉଛି ସାମ୍ନାରେ କପ୍ ହୋଲ୍ଡର ଦେଇଛି। ତାପରେ ଇଏ ରହୁଛି ଆର୍ମ ରେଷ୍ଟ। ଆର୍ମ ରେଷ୍ଟ ସାମ୍ନାରେ ଦେଇଛି। ହେଉଛି ଏଇଠି ହେଉଛି ଆମର ଚାର୍ଜିଂ ପଏଣ୍ଟ। ଆଉ ଏପଟେ ଆମର ଚାର୍ଜିଂ ପଏଣ୍ଟ ବି ଦେଇଛି। 12 ଭୋଲ୍ଟ ସକେଟ୍ ଦେଇଦେଇଛି। ଏପଟେ ହେଉଛି ରାଇଟ୍ ସାଇଡ଼୍ ସାମ୍ନାରେ ଅଛି। ତାପରେ ଆଉ ଆମର ହେଉଛି, ଆଉ ଏପଟେ ରହୁଛି ଆମର glove box. Glove box lock ଅଛି। ତ ମୁଁ ଆପଣମାନଙ୍କୁ ଗ୍ଲୋଭ୍ ବକ୍ସ ଦେଖେଇ ଦେଉଛି। ଗ୍ଲୋଭ୍ ବକ୍ସ ଏବେ ବର୍ତ୍ତମାନ ତ ବହୁତ କିଛି ସାମାନ ଅଛି। ତ ତାପରେ ହେଉଛି ଆକ୍ଚୁଆଲି ସଫିସିଏଣ୍ଟ କିଛି ସାମାନ ରଖିପାରିବ। ତାପରେ ହେଉଛି ଆମର ଦେଇଛି ସାଇଡ଼୍ ରୋରେ ଦେଉଛି ଏପଟେ ଆମର ବଟଲ୍ ହୋଲ୍ଡର, ଆଉ ବଟଲ୍ ହୋଲ୍ଡର, ଦୁଇଟା ବଟଲ୍ ହୋଲ୍ଡର ରଖିପାରିବ। ତାପରେ ଅମ୍ବ୍ରେଲା ହୋଲ୍ଡର ଦେଉଛି। ତାପରେ ଏଇଠି ଗୋଟେ ଆପଣମାନଙ୍କୁ ଦେଖାଉଛି ୟାର ମାନେ ବନେଟ୍ର ସ୍ପେସ୍ଟା ଦେଖନ୍ତୁ। ବନେଟ୍ ସହିତ ଆପଣମାନଙ୍କୁ ଯେତିକି ସ୍ପେସ୍ ରହିବ, ଆକ୍ଚୁଆଲି ଇଞ୍ଜିନ୍ ସ୍ପେସ୍ କେତେ ଅଛି ଦେଖନ୍ତୁ। ତ ବହୁତ ନର୍ମାଲ୍ କାର୍ ଯଦି ଆପଣମାନେ ଚଲେଇବେ, ସ୍କର୍ପିଓ ଫର୍ପିଓ, ତାର ଏତେ ସ୍ପେସ୍ ଦେବନି, କିମ୍ବା ଅଲଗା ଯେଉଁ କାର୍ ଚଲେଇବେ, ଏର୍ଟିଗା ଫେର୍ଟିଗା, ତାର ଏତେ ସ୍ପେସ୍ ଦେଇନି। ହେଉଛି ଆପଣମାନଙ୍କ ଯେଉଁ ଏଇଟା ହେଉଛି ଓ ଆମର ଇଞ୍ଜିନ୍ରୁ ଆଉ ଷ୍ଟେରିଂ ପର୍ଯ୍ୟନ୍ତ ଯେତିକି ସ୍ପେସ୍ଟା ଆମର, ତ ଏଇ ଦେଖିପାରୁଥିବେ ଏଇଟା ଇନୋଭାର କେତେ କ୍ୱାଲିଟି, ଖାସିୟତ କେତେ। ତ ଏଇଠି ଯେତିକି ଏଇଟା ହେଉଛି ପ୍ଲାଷ୍ଟିକ୍ ମଡ଼େଲ, ମେଟାଲିକ୍ ମାନେ ଫାଇବର ମେଟାଲିକ୍ ପ୍ଲାଷ୍ଟିକ୍ ହିଁ ରହୁଛି। ତ ଆରାମସେ ବହୁତ ସ୍ପେସ୍ ଦେଇଛେ। ତ ଗାଡ଼ିରେ ବସିଲା ପରେ ସାମ୍ନାରେ ଆପଣମାନଙ୍କୁ ଏତେ ହାଇଟ୍ ବି ଅଛି ଯେ ସାମ୍ନାରେ ଆପଣମାନେ ସବୁ କିଛି ଦେଖିପାରିବେ। ତ ଇଏ ରହିଲା IRVM। ତ IRVM ଆପଣମାନେ ଦେଖିପାରୁଥିବେ, ଡେ ନାଇଟ୍ ନୁହେଁ, ନର୍ମାଲ୍ IRVM। ତ ତାପରେ ଏଠି ଦେଇଛି ଲାଇଟ୍, ଲାଇଟ୍ ଅଫ୍ ଅନ୍ କରିବା ପାଇଁ। ତ ଇଏ ହେଉଛି ଫ୍ରଣ୍ଟରେ ବି ଗୋଟେ ଲାଇଟ୍ ଦେଇଦେଇଛି। ତାପରେ ଇଏ ହେଉଛି ଭ୍ୟାନିଟି ମିରର। ତ ଭ୍ୟାନିଟି ମିରରରେ ହେଉଛି କିଛି ଇଏ ନାହିଁ, ମାନେ ମିରର ହିଁ ଲାଗିନାହିଁ, ନର୍ମାଲ୍ ଇଏ ଦେଇଛି ଭ୍ୟାନିଟି ମିରର। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଯାଉଛି। ଏବେ ମୁଁ ମିଡ଼ିଲ୍ ରୋରେ ଆସିଛି। ମିଡ଼ିଲ୍ ରୋରେ ବି ପାୱାର ୱିଣ୍ଡୋର କଣ୍ଟ୍ରୋଲ ଦେଇଛି। ତ ଏପଟରେ ବି ପାୱାର ୱିଣ୍ଡୋର କଣ୍ଟ୍ରୋଲ ଦେଇଛି। ଆଉ ତାପରେ ଏପଟେ ହେଉଛି ବଟଲ୍ ହୋଲ୍ଡର। ଆଉ ସ୍ପେସ୍ ଦେଖନ୍ତୁ, ସ୍ପେସ୍ ଆକ୍ଚୁଆଲି ଡ୍ରାଇଭର ସିଟ୍ ଯେତିକି ମୋ ହିସାବରେ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେଇଥିଲି। ତ ତାପରେ ଏବେ ଆଉ ଆପଣମାନେ ସ୍ପେସ୍ ଦେଖନ୍ତୁ କେତେ, ନି ରୁମ୍ କେତେ ରହୁଛି ଆମର। ବହୁତ ବହୁତ ଡିଷ୍ଟାନ୍ସ ରହୁଛି। ନି ରୁମ୍ ହେଉଛି ପାଖାପାଖି, ଯଦି ଡ୍ରାଇଭର ସିଟ୍ ପଛକୁ ବି କରାଯାଏ, ଆହୁରି ବହୁତ କିଛି ହେଉଛି ସ୍ପେସ୍ ରହିବ। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି। ତ ଏପଟ ସିଟ୍ରେ ବି ଆପଣମାନେ ଦେଖିପାରିବେ, ଏପଟ ସିଟ୍ରେ ବି ବହୁତ ସ୍ପେସ୍ ରହୁଛି। ତ ଆପଣମାନଙ୍କୁ ହେଡ଼୍ ରୁମ୍ କେତେ ରହୁଛି ଆକ୍ଚୁଆଲି ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମୋ ହାଇଟ୍ ଯେହେତୁ 5 ଫୁଟ 7 ଇଞ୍ଚ, ତ ହେଡ଼୍ ରେଷ୍ଟ କେତେ ରହୁଛି ଆକ୍ଚୁଆଲି। ଆଉ ମୋ ମୁଣ୍ଡଠୁ ଆହୁରି ପାଖାପାଖି କହିବାକୁ ଗଲେ 5 ଇଞ୍ଚ ପାଖାପାଖି ହେଡ଼୍ ରେଷ୍ଟ ରହୁଛି। ତ ଆରାମସେ 6 ଫୁଟ, 6 ଫୁଟର ଏବଭ୍ ଯଦି ଯିଏ ଲୋକ ବସିବେ, ତ ଆରାମସେ ମୁଣ୍ଡ ତାଙ୍କର ବାଜିବନି। ତ ବହୁତ ସ୍ପେସିୟସ୍ ଅଛି। ଆଉ ସ୍ପେସିୟସ୍ ଆରାମସେ ଏଇଠି ଯେତିକି ସ୍ପେସ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆରାମସେ ଆପଣମାନେ ତିନି ଜଣ ବି ବସିପାରିବେ। ମିଡ଼ିଲ୍ ରୋରେ ତିନି ଜଣ ବସିପାରିବେ, ପଛ ରୋରେ ଆପଣମାନେ ଦୁଇ ଜଣ ହିଁ ବସିପାରିବେ। ତ ଆରାମସେ ଯେତିକି ମାନେ ଇଏ ନି ରୁମ୍ ଆଉ ହେଡ଼୍ ରୁମ୍ ଯେତିକି ଇଏ ଅଛି, ତ ଆରାମସେ କମ୍ଫର୍ଟେବଲ୍ ଭାବରେ ଯଦି ଲଙ୍ଗ୍ ଜର୍ଣ୍ଣି କରନ୍ତି, ତ ଲଙ୍ଗ୍ ଜର୍ଣ୍ଣି ବି ଆପଣମାନେ କମ୍ଫର୍ଟେବଲ୍ ଭାବରେ କରିପାରିବେ। ଏଠି ଦେଖିବେ ଏସି ଭେଣ୍ଟ ବି ଦେଇଛି, ହେଉଛି ଏକ ଆଉ ଦୁଇ ଏସି ଭେଣ୍ଟ ଦେଇଛି। ତ ଏଇଠି ଏସି ଭେଣ୍ଟର କୁଲ୍ କଣ୍ଟ୍ରୋଲର ଦେଇଛି, ଅନ୍ ଅଫ୍ ଯେତିକି ଦେଇଛି। ତାପରେ ହେଉଛି ଆମର ଏଇଠି ଲାଇଟ୍ ବି ଦେଇଛି। ମିଡ଼ିଲ୍ ରୋରେ ଗୋଟେ ହେଉଛି ଲାଇଟ୍ ବି ଦେଇଛି ଯେହେତୁ। ଆଉ ମୁଁ ଏହାର ଗୋଟେ ଖାସିୟତ ଯେଉଁ ବ୍ୟାକ୍ ରୋରେ, ମାନେ ରିୟର ରୋରେ ଯାଇକି ଦେଖେଇ ପାରିବି, ଦେଖେଇଦେବି। ମାନେ ପଛ ସିଟ୍ରେ ସେଥିରେ ବି ଏସି ଭେଣ୍ଟ ଦେଇଛି ଆଉ ସିଟ୍ ବେଲ୍ଟ ବି ସେଇଥିରେ ଦେଇଛି। ଏବେ ଯେହେତୁ କମ୍ପଲସରି କରିଦେଲେଣି, ଯେତିକି ପ୍ୟାସେଞ୍ଜର ସେତିକି ସିଟ୍ ବେଲ୍ଟ, ସବୁଥିରେ ବି ସିଟ୍ ବେଲ୍ଟ ଦେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ତ ଆର୍ମରେଷ୍ଟ। ଏଇଠି ହେଉଛି ଚାର୍ଜିଂ ପାଇଁ ଦେଇଛି USB charger. ତାପରେ ଏଇ ତଳେ ଗୋଟେ ଦେଇଛି ଆମର 12 ଭୋଲ୍ଟ ସକେଟ୍ର ହେଉଛି ଚାର୍ଜର। ଏଠି ବି ଯେଉଁମାନେ ଯାଉଥିବେ ମିଡ଼ିଲ୍ ରୋରେ ବସିକି, ସେମାନେ ବି ଆରାମସେ ସକେଟ୍ ଲଗେଇକି ତ ମୋବାଇଲ ଫୋବାଇଲ ଚାର୍ଜ କରିପାରିବେ। ତ ଏଇ ହେଉଛି ମିଡ଼ିଲ୍ ରୋର ବି ଏଇଟା ଗୋଟେ ଇଏ ଯେ ଆପଣମାନେ ସିଟ୍ ଆଡ଼ଜଷ୍ଟମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ସିଟ୍ ଆଡ଼ଜଷ୍ଟମେଣ୍ଟ କରିକି ଦେଖାଉଛି। ଦେଖନ୍ତୁ, ଏବେ ସିଟ୍ ଆଡ଼ଜଷ୍ଟମେଣ୍ଟ ପୁରା ହେଇଗଲା। ଆହୁରି ବି ତଥାପି ମୋର ଦେଖୁଥିବେ ଏବେ ନି ରୋ ସପୋର୍ଟ କେତେ ରହୁଛି। ସେତେବେଳେ ଆକ୍ଚୁଆଲି ରିୟର ସିଟ୍ ଖୋଲା ହେଇନଥିଲା, ତ ମୁଁ ଆପଣମାନଙ୍କୁ ସେମିତି ହିଁ ଦେଖେଇ ଦେଇଥିଲି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରିୟର ସିଟ୍ ଖୋଲା ହେଇଛି। ତ ରିୟର ସିଟ୍ ଏମିତି ଦେଖାଯାଉଛି। ଆକ୍ଚୁଆଲି ରିୟର ସିଟ୍ରେ ଦୁଇ ଜଣଙ୍କର କାପାସିଟି ଅଛି। ଆଉ ତ ପରେ ଏଠୁ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେହେତୁ ଏଠୁ କମ୍ଫର୍ଟେବୁଲରେ ଦୁଇ ଜଣ ବସିପାରିବେ। ଏବେ ମୁଁ ଯାଉଛି ସେପଟ ସାଇଡ଼୍, ଯେହେତୁ ବାହାରେ ଟିକେ ବର୍ଷା ହେଉଛି, ତ ଏଇଠୁ ମୁଁ ଏଇ ସିଟ୍କୁ ବ୍ୟାକ୍ କରିକି ଯାଉଛି। ତ ଯାଉଛି, ଆରାମସେ ହିଁ ବସିକି ଦେଖାଉଛି କେତେ କମ୍ଫର୍ଟ ଲାଗୁଛି ଆଉ କ'ଣ କମ୍ଫର୍ଟ ଲାଗୁଛି ନା ନାହିଁ, ସେଇଟା ବସିକି ନିଜେ ଏକ୍ସପିରିଏନ୍ସ କରିକି ଆପଣମାନଙ୍କୁ କହୁଛି। ତ ଏବେ ଦେଖିପାରୁଥିବେ, ଆମେ ଯେତେବେଳେ ରିୟର ସିଟ୍କୁ ଯିବା, ତ ଏଇଟା ହେଉଛି ତାର ମିଡ଼ିଲ୍ ରୋ, ମିଡ଼ିଲ୍ ରୋର ସିଟ୍। ତ ଏଇଠୁ ଆମେ ସିଟ୍କୁ ଏବେ ବନ୍ଦ କରିବା।
ଦେଖିବେ, ବନ୍ଦ କଲା ପରେ ଆରାମସେ ସିଏ ଉଠିଗଲା। ଯେହେତୁ ଆପଣମାନେ ସେଇ ଡୋର୍ ପାଖରୁ, ଏଇପଟେ ଡୋର୍ ପାଖରୁ ପହଞ୍ଚିବେ, ତ ସେପଟୁ ଯିବେ। ଯେହେତୁ ମୁଁ ଭିତରେ ଅଛି, ବାହାରେ ବର୍ଷା ବହୁତ ଜୋରସେ ଦେଉଛି, ତ ମୁଁ ଏଇପଟେ ଆପଣମାନଙ୍କୁ ପଳେଇକି ଦେଖାଉଛି। ତ ଏଇପଟେ ଆପଣମାନେ ପଳେଇ ଆସିଲେ, ତ ତାପରେ ୟାକୁ ସେଇଠିକୁ ପକେଇଦେଲେ ଆରାମସେ ଇଏ ହେଇଗଲା। ତ ତାପରେ ହେଉଛି ତାକୁ ସେଇଠିକୁ କନଭର୍ଟ କରିଦେଉଛି। ଆଉ ମୁଁ ଏପଟେ ଦେଖେଇ ଦେଉଛି ଆପଣମାନଙ୍କୁ ଆସିକି ନିଜେ ବସିବା ପାଇଁ। ତ ଠିକ୍ଠାକ୍ କମ୍ଫର୍ଟେବୁଲ୍ ଅଛି, ବଟ୍ ଟିକେ ନି ରୁମ୍ରେ ସପୋର୍ଟ ଟିକେ କମ୍ ଅଛି। ଆକ୍ଚୁଆଲି ଦେଖ, ଯେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଏପଟ ସିଟ୍ରେ ଯାଇକି ଆପଣମାନଙ୍କୁ ଏବେ ବସିକି ନିଜେ ହିଁ କମ୍ଫର୍ଟ ଫିଲ୍ କରୁଛି। ତ ଏଇଠି ଆକ୍ଚୁଆଲି ତ ଏଇପଟେ ଦେଖିପାରୁଥିବେ, ଏଇଠି ଆମର ନି ରୁମ୍। ଆକ୍ଚୁଆଲି ନି ରୁମ୍ ହିଁ କିଛି ନାହିଁ କହିବାକୁ ଗଲେ। ତ ଏଇଠି ଆଡଲ୍ଟ ମାନେ କେହି ବସିପାରିବେନି, ବଡ଼ ଲୋକ। ତ ଛୋଟ ଛୁଆ ବସିଲେ ଆରାମସେ ଏଇଠି ହେଉଛି ତିନି ଜଣ ପାଖାପାଖି ବସିପାରିବେ। କିନ୍ତୁ ଆଡଲ୍ଟ ଯଦି ବସିବେ, ତ ଆରାମସେ ବି ବସିପାରିବେ, ଟିକେ ଅନକମ୍ଫର୍ଟେବଲ୍ ହେଇକି ବସିବାକୁ ପଡ଼ିବ, ଯେହେତୁ ନି ରୁମ୍ର ସ୍ପେସ୍ କମ୍ ଦେଉଛି। ବି ଆପଣମାନେ ଦେଖିପାରୁଥିବେ, ତ ରିୟର ଏସି ଭେଣ୍ଟ ବି ଏଠି ବି ଦେଇଛି। ତ ଏସି ଭେଣ୍ଟର ତ ଏସି ମାନେ ଚିଲ୍ ଇଏ କରିବାର ଏସିର, ଯଦି ଖରାଦିନରେ ଟ୍ରାଭେଲ୍ କରୁଛନ୍ତି, ତ ଏସିର ହିଁ କିଛି ମାନେ ଆପଣମାନଙ୍କୁ କିଛି ଅସୁବିଧା ପଡ଼ିବନି। ତାପରେ ହେଉଛି ଏପଟ ସାଇଡ଼୍ ଆମର ସିଟ୍ ବେଲ୍ଟ ବି ଦେଇଛି ଦୁଇଟା। ହେଉଛି ଏପଟ ସାଇଡ଼୍ ଗୋଟେ, ଏପଟ ସାଇଡ଼୍ ବି ସିଟ୍ ବେଲ୍ଟ ଦେଇଛି। ତ ଦୁଇଟା ସିଟ୍ ବେଲ୍ଟ ଦେଇଛି। ତ ଆରାମସେ ଏଇଠି ବଟଲ୍ ହୋଲ୍ଡର ବି ଦେଇଛି। ଏଇପଟେ ଦେଖିପାରୁଥିବେ, ଆପଣମାନଙ୍କୁ ବଟଲ୍ ହୋଲ୍ଡର ଦେଇଛି। ତ ଆପଣମାନଙ୍କୁ ଏତେ ବି କମ୍ଫର୍ଟ ଲାଗିବନି, କିନ୍ତୁ ଆରାମସେ ଦୁଇ ଜଣ ହେଲେ ଆରାମସେ ଯାଇପାରିବେ। ବଟ୍ ତିନି ଜଣ ହେଲେ, ଛୋଟ ଛୁଆ ବସିଲେ ଆପଣ ମାନେ ଏଇଠି ତିନି ଜଣ ବସିପାରିବେ। ତିନି ଜଣ ବସିକି ବି ଆରାମସେ ଟ୍ରାଭେଲ୍ କରିପାରିବେ। ତ ଆକ୍ଚୁଆଲି ମୁଁ ତାର ବୁଟ୍ ସ୍ପେସ୍ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଯେହେତୁ ବାହାରେ ବହୁତ ବର୍ଷା ହେଉଛି, ମୁଁ ଏଇ ଗାଡ଼ି ଭିତରୁ ହିଁ ତାର ବୁଟ୍ ସ୍ପେସ୍ ଦେଖାଇ ଦେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାର ଇନୋଭା କ୍ରିଷ୍ଟାର ବୁଟ୍ ସ୍ପେସ୍। ତ ଏଇଟା ହେଉଛି 300 ଲିଟର ବୁଟ୍ ସ୍ପେସ୍ ଦେଉଛି। ତ କାଫି ସଫିସିଏଣ୍ଟ ଜାଗା ଅଛି। ଆଉ ଯେହେତୁ ସେଭେନ୍ ଜଣ ଟ୍ରାଭେଲ୍ କରିପାରିବ, ସାତ ଜଣ ଡ୍ରାଇଭରକୁ ମିଶେଇକି, ତ ସାତ ଜଣ ଟ୍ରାଭେଲ୍ କରିବାକୁ ଗଲେ ଲଙ୍ଗ୍ ଟୁର୍ରେ ବି ଆପଣ ଯଦି ଯିବେ, ହେଉଛି ଦୁଇଟା ବଡ଼ ବ୍ୟାଗ୍ ଆରାମସେ ନେଇପାରିବେ, ଆଉ ସ୍ମଲ୍ ବ୍ୟାଗ୍ ଦୁଇ ତିନିଟା ବି ଆରାମସେ ଏଇଠି ରଖିପାରିବେ। ତ ଏପଟ ସାଇଡ଼୍ ବି ଆପଣମାନେ ଦେଖିପାରୁଥିବେ, ଏପଟେ ବି ବଟଲ୍ ହୋଲ୍ଡର ଦେଇଛି। ଆରାମସେ ଦୁଇ ଦୁଇଟା ବଟଲ୍, ରିୟର ସିଟ୍ରେ ବି ଦୁଇ ଦୁଇଟା ବଟଲ୍ ହୋଲ୍ଡର ରଖିପାରିବେ। ଏପଟେ ଗୋଟେ ବଟଲ୍ ଅଛି, ତ ଏପଟେ ଗୋଟେ ବଟଲ୍, ତ ସ୍ପେସ୍ ଦେଇଛି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଏଇଠି ଗୋଟେ ବଢ଼ିଆ ଜିନିଷ ବି ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଦୁଇଟା ବଟଲ୍ ରଖିବା ପାଇଁ ଗ୍ୟାପ୍ ଦେଇଦେଇଛି। ତ ଏଇଠି ଗୋଟେ ବଟଲ୍ ରହିବ, ଏଠି ଗୋଟେ ବଟଲ୍। ଆକ୍ଚୁଆଲି ସେପଟରେ ବି ସେମିତି ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖନ୍ତୁ, ଏଇଠି ଗୋଟେ ବଟଲ୍ ରହିଲା। ତ ଆଉ ଗୋଟେ ବୋଟଲ ମୁଁ ରଖିକି ଏବେ ଦେଖାଉଛି। ତ ଏଇଠି ଗୋଟେ ବୋଟଲ ବି ଆରାମସେ ରହିଲା। ତ ପାଣି ଯଦି ଆପଣମାନେ ଖରାଦିନ ଟ୍ରାଭେଲ୍ କରୁଛନ୍ତି, ଇନୋଭା କ୍ରିଷ୍ଟା କିଣୁଛନ୍ତି, ତ ପାଣି ପାଖାପାଖି ଆପଣମାନେ କେତେ ନେବେ? 3 3 6 ଲିଟରର ପାଣି ଧରିବ। ଏପଟ ସାଇଡ଼୍ର 6 ଲିଟର, ସେପଟ ସାଇଡ଼୍ 6 ଲିଟର, ତ 12 ଲିଟରର ପାଣି ଆପଣମାନେ ନେଇକି ଟ୍ରାଭେଲ୍ କରିପାରିବେ। ତ ଆପଣମାନେ ଖରାଦିନରେ କେଉଁଠି ବି ଅଟକିକି ବି ଆପଣମାନଙ୍କୁ ପାଣି ବି କିଣିବାକୁ ପଡ଼ିବନି। ୟାର ଗୋଟେ ବହୁତ ଖାସିୟତ ମୋତେ ବି ଭଲ ଲାଗିଲା ଯେ।